ତେବେ ଝିଅର ଡ୍ୟାନ୍ସ ଦେଖି ଆଶୀର୍ବାଦ ଦେଲା ହାତୀ, ଭିଡ଼ିଓ ହେଲା ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଅନେକ ମଜାଳିଆ ଭିଡ଼ିଓ ଦେଖିବାକୁ ମିଳିଥାଏ, ଆଉ କିଛି ଭିଡ଼ିଓ ଆଶ୍ଚର୍ଯ୍ୟ ବି କରିଦେଇଥାଏ। ଏବେ ସେମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ହାତୀ ଜଣେ ଝିଅକୁ ଆଶୀର୍ବାଦ କରୁଥିବା ଦେଖାଯାଉଛି। ପ୍ରତିଷ୍ଠିତ ବ୍ୟବସାୟୀ ଆନନ୍ଦ ମହିନ୍ଦ୍ରା ସୋସିଆଲ ମିଡ଼ିଆରେ ବହୁ ଆକ୍ଟିଭ। ବର୍ଷର ଶେଷ ଦିନରେ ସେ ତାଙ୍କର ଟ୍ୱିଟର ପେଜ୍ରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ହାତୀ ସାମ୍ନାରେ ନାଚୁଥିବାର ନଜର ଆସିଛନ୍ତି। ଭିଡ଼ିଓ ପୋଷ୍ଟ କରି ଆନନ୍ଦ ମହିନ୍ଦ୍ରା ଲେଖିଛନ୍ତି, "ଏହି ଚମତ୍କାର ଭିଡ଼ିଓ କର୍ଣ୍ଣାଟକର କଟିଲରେ ଅବସ୍ଥିତ ଦୁର୍ଗା ପରମେଶ୍ୱରୀ ମନ୍ଦିରର ଅଟେ। ମୋତେ ଲାଗୁଛି ଯେପରି ମନ୍ଦିରର ଏହି ହାତୀ ନୂଆବର୍ଷ ଅବସରରେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି।" ତେବେ ଭିଡ଼ିଓଟିରେ ଯେଉଁଠି ପଛପଟରେ ଏକ ହାତୀ ଛିଡ଼ା ହୋଇଛି, ହାତୀ ନିକଟରେ ଦୁଇ ଜଣ ମାହୁନ୍ତ ବି ଛିଡ଼ା ହୋଇଛନ୍ତି। ଝିଅଟି ହାତୀ ସାମ୍ନାରେ ଖୁବ୍ ସୁନ୍ଦର ନାଚୁଛି। ଝିଅଟି ଯେତେବେଳେ ହାତୀ ଆଡ଼କୁ ମୁହଁ କରି ପ୍ରଣାମ କରୁଛି, ସେତେବେଳେ ହାତୀଟି ତାଙ୍କ ଝିଅ ମୁଣ୍ଡରେ ଶୁଣ୍ଢ ଲଗାଇ ଆଶୀର୍ବାଦ କରୁଛି। ତେବେ ଏହି ଭିଡ଼ିଓଟିକୁ ବହୁତ ସାରା ଲୋକ ପସନ୍ଦ କରୁଥିବା ବେଳେ ଅନେକ ଲୋକ ମନ୍ତବ୍ୟ ବି ଦେଇଛନ୍ତି। ଜଣେ ୟୁଜର କହିଛନ୍ତି, ଯେତେବେଳେ ଏକ ପ୍ରାଣୀ ଏହିପରି କାର୍ଯ୍ୟ କରେ, ସେତେବେଳେ ଆମେ ବୁଝିବା ଉଚିତ ଯେ ସେ ଶାରୀରିକ ନିର୍ଯାତନା ଦେଇ ଗତି କରୁଛି। ତେବେ ଆଉ ଜଣେ କହିଛନ୍ତି, ଯଦି ହାତୀ ନିଜେ ଏହା କରିଥାନ୍ତା, ତେବେ ଏହା ଅଧିକ ପ୍ରଶଂସାର ବିଷୟ ହୋଇଥାନ୍ତା। ଯାହାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି।